ହ୍ୟାଲୋ ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ଗୃହପାଳିତ ପଶୁର ନାମ ଓଡିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ଗାଈ। ଗାଈକୁ ଇଂଲିଶରେ କାଉ କୁହନ୍ତି। କାଉ, କାଉ ମାନେ ଗାଈ। ନେକ୍ସଟ ହେଉଛି କୁକୁର। କୁକୁରକୁ ଇଂଲିଶରେ ଡଗ୍ କହନ୍ତି। ଡଗ୍, ଡଗ୍ ମାନେ କୁକୁର। ନେକ୍ସଟ ହେଉଛି ବିଲେଇ। ବିଲେଇକୁ ଇଂଲିଶରେ କେଟ୍ କହନ୍ତି। କେଟ୍, କେଟ୍ ମାନେ ବିଲେଇ। ନେକ୍ସଟ ହେଉଛି ଠେକୁଆ। ଠେକୁଆକୁ ଇଂଲିଶରେ କୁହନ୍ତି ରାବିଟ୍। ରାବିଟ୍, ରାବିଟ୍ ମାନେ ଠେକୁଆ। ନେକ୍ସଟ ହେଉଛି ଘୋଡ଼ା। ଘୋଡ଼ାକୁ ଇଂଲିଶରେ ହର୍ସ କୁହନ୍ତି। ହର୍ସ, ହର୍ସ ମାନେ ଘୋଡ଼ା। ନେକ୍ସଟ ହେଉଛି ମଇଁଷି। ମଇଁଷିକୁ ଇଂଲିଶରେ ବଫେଲୋ କୁହନ୍ତି। ବଫେଲୋ, ବଫେଲୋ ମାନେ ମଇଁଷି। ନେକ୍ସଟ ହେଉଛି ଗଧ। ଗଧକୁ ଇଂଲିଶରେ ଡଙ୍କି କୁହନ୍ତି। ଡଙ୍କି, ଡଙ୍କି ମାନେ ଗଧ। ନେକ୍ସଟ ହେଉଛି ଛେଳି। ଛେଳିକୁ ଇଂଲିଶରେ କୁହନ୍ତି ଗଟ୍। ଗଟ୍, ଗଟ୍ ମାନେ ଛେଳି। ନେକ୍ସଟ ହେଉଛି ମେଣ୍ଢା। ମେଣ୍ଢାକୁ ଇଂଲିଶରେ କହନ୍ତି ସିପ୍। ସିପ୍, ସିପ୍ ମାନେ ମେଣ୍ଢା। ନେକ୍ସଟ ହେଉଛି ଉଟ। ଉଟକୁ ଇଂଲିଶରେ କେମେଲ କହନ୍ତି। କେମେଲ, କେମେଲ ମାନେ ଉଟ। ନେକ୍ସଟ ହେଉଛି ଘୁଷୁରୀ। ଘୁଷୁରୀକୁ ଇଂଲିଶରେ ପିଗ୍ କହନ୍ତି। ପିଗ୍, ପିଗ୍ ମାନେ ଘୁଷୁରୀ। ନେକ୍ସଟ ହେଉଛି ବଳଦ। ବଳଦକୁ ଇଂଲିଶରେ ଅକ୍ସ କହନ୍ତି। ଅକ୍ସ, ଅକ୍ସ ମାନେ ବଳଦ। ନେକ୍ସଟ ହେଉଛି କୁକୁଡ଼ା। କୁକୁଡ଼ାକୁ ଇଂଲିଶରେ କୁହନ୍ତି ହେନ୍। ହେନ୍, ହେନ୍ ମାନେ କୁକୁଡ଼ା। ନେକ୍ସଟ ହେଉଛି ଗଞ୍ଜା। ଗଞ୍ଜାକୁ ଇଂଲିଶରେ କୁହନ୍ତି ରଷ୍ଟର। ରଷ୍ଟର, ରଷ୍ଟର ମାନେ ଗଞ୍ଜା। ନେକ୍ସଟ ହେଉଛି ଶୁଆ। ଶୁଆକୁ ଇଂଲିଶରେ ପ୍ୟାରଟ କୁହନ୍ତି। ପ୍ୟାରଟ, ପ୍ୟାରଟ ମାନେ ଶୁଆ। ନେକ୍ସଟ ହେଉଛି ବତକ। ବତକକୁ ଇଂଲିଶରେ ଡକ୍ କହନ୍ତି। ଡକ୍, ଡକ୍ ମାନେ ବତକ। ନେକ୍ସଟ ହେଉଛି ମୂଷା। ମୂଷାକୁ ଇଂଲିଶରେ ମାଉସ୍ କୁହନ୍ତି। ମାଉସ୍, ମାଉସ୍ ମାନେ ମୂଷା। ନେକ୍ସଟ ହେଉଛି ହାତୀ। ହାତୀକୁ ଇଂଲିଶରେ ଏଲିଫେଣ୍ଟ କୁହନ୍ତି। ଏଲିଫେଣ୍ଟ, ଏଲିଫେଣ୍ଟ ମାନେ ହାତୀ। ନେକ୍ସଟ ହେଉଛି ଚମରୀ ଗାଈ। ଚମରୀ ଗାଈକୁ ଇଂଲିଶରେ ୟାକ୍ କହନ୍ତି। ୟାକ୍, ୟାକ୍ ମାନେ ଚମରୀ ଗାଈ। ନେକ୍ସଟ ହେଉଛି ମାଛ। ମାଛକୁ ଇଂଲିଶରେ ଫିସ୍ କୁହନ୍ତି। ଫିସ୍, ଫିସ୍ ମାନେ ମାଛ। ନେକ୍ସଟ ହେଉଛି ପାରା। ପାରାକୁ ଇଂଲିଶରେ ପିଜିଅନ୍ କୁହନ୍ତି। ପିଜିଅନ୍, ପିଜିଅନ୍ ମାନେ ପାରା। ତେବେ ପିଲାମାନେ, ଏହା ଥିଲା କିଛି ଗୃହପାଳିତ ପଶୁମାନଙ୍କର ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.